ପୁଲିସ ଜୁଲୁମ ବନ୍ଦ କର, ବନ୍ଦ କର, ବନ୍ଦ। ପୁଲିସ ଜୁଲୁମ ବନ୍ଦ କର, ବନ୍ଦ କର, ବନ୍ଦ କର। ନରେନ୍ଦ୍ର ମୋଦି ହାୟ ହାୟ।
ଜିଲ୍ଲାର କଂଗ୍ରେସ କମିଟି ଆଡ଼ୁ ସହରର ରେଲୱେ ଟିକେଟ କେନ୍ଦ୍ର ପାଖେ ବିକ୍ଷୋଭ ପ୍ରଦର୍ଶନ କରବାର ସାଙ୍ଗେ ଧାରଣା ଦିଆଯାଇଛି। ଯୁବ କଂଗ୍ରେସ ସଭାପତି ସୁଧୀର ପଣ୍ଡାଙ୍କ ନେତୃତ୍ୱନେ କଂଗ୍ରେସ କର୍ମୀମାନେ ଇ ଆନ୍ଦୋଳନରେ ସାମିଲ ହେଇକରି କେନ୍ଦ୍ର ସରକାର और ବିଜେପି ଦଳକେ ନାରାବାଜି କରିଛନ୍।
এখন ବର୍ତ୍ତମାନ କେନ୍ଦ୍ର ସରକାର ଭୟ ବିରୋଧୀ ଦଳକେ ଭୟଭୀତ ହେଇକରି ଆମର କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ଇଡି ଚେରା ବାହାନାରେ ତାଙ୍କୁ ନେଇଥିଲା। ଇତାର ପ୍ରତିବାଦରେ ଯେତେବେଳେ କଂଗ୍ରେସ ଦଳ ତରଫରୁ ଦିଲ୍ଲୀରେ ବିକ୍ଷୋଭ କରାହେଲା ଯେ ଯେନ୍ ମାନେ ଆମର ଏଆଇସିସିକେ ଆଜ ତକ୍ କୌଣସି ଇତିହାସରେ ନାଇଁନ, ଏଆଇସିସି କି ପିସିସିକେ ଗୋଟେ ଘରକେ ତାମେ ଜବରଦସ୍ତି ପଶେଇକରି ଏଆଇସିସି ଅଫିସକେ ପଶିକରି କେନ୍ଦ୍ର ସରକାରର ଯେନ୍ ଗୁଣ୍ଡା ବାହିନୀ ତାମେ ଯେନ୍ ପୁଲିସ ରଖିଛେ, ସେ ଜୋର ଜବରଦସ୍ତି ପଶିକରି ଆମର କଂଗ୍ରେସ ୱାର୍କରମାନଙ୍କୁ ପିଟିଛେ। ତାର ପ୍ରତିବାଦରେ ଆଜି ଆମେ ସାରା ଭାରତବର୍ଷରେ ସମସ୍ତ କେନ୍ଦ୍ର ସରକାର ଅଫିସ ଆଗରେ ଆଜି ଧାରଣା ଦେଉଛୁ ଏବଂ ଆମେ କେନ୍ଦ୍ର ସରକାରକେ ସୂଚେଇ ଦେବା ଲାଗି ଚାହୁଁଛୁ, ଯଦି ଆଗାମୀ ଦିନରେ ଇନ୍ତା କଂଗ୍ରେସର ୱାର୍କରମାନଙ୍କୁ ଯଦି ହଇରାଣ ହରକତ ମାରପିଟ କରିବେ, ତବେ କଂଗ୍ରେସ ୱାର୍କର ବି ଚୁଡ଼ି ନାଇଁ ପିନ୍ଧି ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ମୁଖ୍ୟତଃ ଯେତେ ବି କେନ୍ଦ୍ର ସରକାରଙ୍କର ଅଫିସ ଅଛେ, ସବୁ ଅଫିସକେ ଜିଲ୍ଲା କଂଗ୍ରେସ ତରଫରୁ ଘୋର ବିରୋଧ କରାହେବା ଏବଂ ବନ୍ଦ କରି ଦିଆହେବା। ଏଥିର୍ଲାଗି କେନ୍ଦ୍ର ସରକାର ଦାୟୀ ରହିବେ।
କେନ୍ଦ୍ର ସରକାରଙ୍କର ଚାପନେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ହଇରାଣ କରୁଥିବାର ଅଭିଯୋଗ ହେଇଛି और ଆନ୍ଦୋଳନ କରାଯାଇଛି। କେନ୍ଦ୍ରନେ କ୍ଷମତାସୀନ ମୋଦି ସରକାର ବିପକ୍ଷ ଦଳଗୁଡ଼ିକୁ ଭିନ୍ନ ଭିନ୍ନ ଭାବେ ହଇରାଣ କରୁଥିବାର ବେଲେ ରାହୁଲ ଗାନ୍ଧୀଙ୍କୁ ଅଯଥା ଜେରା କରବାର ସାଙ୍ଗେ ଦିଲ୍ଲୀର ଜାତୀୟ କଂଗ୍ରେସ କାର୍ଯ୍ୟାଳୟ ଭିତରକେ ପୋଲିସ ପଶେଇକରି ପଶବାର ଘଟଣାକେ ତୀବ୍ର ବିରୋଧ କରିଛନ୍। କଂଗ୍ରେସ ନେତା और କର୍ମୀମାନଙ୍କର ଉପରେ ପୋଲିସର ବେଆଇନ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରବାର ସାଙ୍ଗେ ଗଣତାନ୍ତ୍ରିକ ଭାବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକେ ଦବାବାର ଲାଗି ଚେଷ୍ଟା କରୁଥିବାର ଅଭିଯୋଗ କରିଛନ୍। କେନ୍ଦ୍ର ସରକାର ଏଥିରୁ ନିବୃତ୍ତ ନ ହେଲେ ଜିଲ୍ଲାର ସବୁ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟଗୁଡ଼ିକରେ ତୀବ୍ର ଆନ୍ଦୋଳନ କରାଯିବାର ସାଙ୍ଗେ ତାଲା ପକାବାରକେ କଂଗ୍ରେସ ଧମକ ଦେଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।